ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ପାଖାପାଖି 6 କୋଟି କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। କାରଣ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଆର୍ଥିକ ବର୍ଷ 2021-22 ପାଇଁ ପିଏଫ୍ର ସୁଧହାର 8.5 ପ୍ରତିଶତରୁ 8.1 ପ୍ରତିଶତକୁ କମାଇ ଦେଇଛି, ଯାହାକି ଗତ 40 ବର୍ଷ ମଧ୍ୟରେ ସବୁଠାରୁ କମ ସୁଧହାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦଠାରେ 11ତମ ଖେଳ ମହାକୁମ୍ଭର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତକୁ ରୋକିବା ଅସମ୍ଭବ, ଭାରତ ଏବେ ନ ଥକି ଆଗେଇ ଚାଲିବ ବୋଲି ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ଏହି ଖବର, ଏଣିକି ରବିବାର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ରହିବ। ଆସନ୍ତା ମାର୍ଚ୍ଚ 20 ତାରିଖ ରବିବାର ଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଦ୍ୱାରଫିଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଯୋଜନା ଏବଂ ଏପର୍ଯ୍ୟନ୍ତ ହାସଲ ହୋଇଥିବା ଲକ୍ଷ୍ୟ ସମ୍ପର୍କରେ ତାଙ୍କ ମନ୍ତ୍ରୀମାନଙ୍କୁ ଅବଗତ କରାଇବେ। ଯେପରି ସବୁ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳିବ, ସେ ନେଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏସ୍ବିଆଇ ବ୍ୟାଙ୍କ ଫିକ୍ସଡ ଡିପୋଜିଟର ଦର ବୃଦ୍ଧି କରିଛି। ଏହି ନୂଆ ଦର 10 ମାର୍ଚ୍ଚରୁ ଲାଗୁ ହୋଇଯାଇଛି। ସେପଟେ ଏସ୍ବିଆଇ 2 କୋଟି ଟଙ୍କାରୁ ଅଧିକ ଜମା ରାଶି ଥିବା ଫିକ୍ସଡ ଡିପୋଜିଟ୍ ଉପରେ 20ରୁ 50 ବେସିସ୍ ପଏଣ୍ଟ ଯାଏ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ବିଜେଡ଼ିର ବାଜିମାତ। କାରଣ ରାଜ୍ୟର 278ଟି ବ୍ଲକରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ୍ ହୋଇଛନ୍ତି। ତାହା ସହିତ 13ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 14 ତାରିଖ ସୋମବାର ଠାରୁ ଉଭୟ ସଦନରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଉଭୟ ସଦନରେ ଗୋଟିଏ ପାଳିରେ ଅଧିବେଶନ ଅନୁଷ୍ଠିତ ହେବ। ସକାଳ 11ଟାରୁ ଅଧିବେଶନ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ଏବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ପିଏଚ୍ଡି ଡିଗ୍ରୀ ବାଧ୍ୟତାମୂଳକ ନୁହେଁ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପିଏଚ୍ଡି ବାଧ୍ୟତାମୂଳକ ନିୟମକୁ ସମାପ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ମଡ଼ାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ମଧ୍ୟରେ ବାଣପୁର ଏନ୍ଏସି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିବାର ଜଣାପଡ଼ିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ପାକିସ୍ତାନର ଆଉ ଏକ ବଡ଼ ପଦକ୍ଷେପ। କାରଣ ଭାରତର ଯୁଦ୍ଧ ବିମାନ ରାଫେଲକୁ ମୁକାବିଲା କରିବା ପାଇଁ ପାକିସ୍ତାନ ଚୀନରୁ J-10C ଯୁଦ୍ଧ ବିମାନ କିଣିଥିବାର ଜଣାପଡ଼ିଛି। ତେବେ କେତେ ସଂଖ୍ୟାରେ ଚୀନ ପାକିସ୍ତାନକୁ ଏହି ଯୁଦ୍ଧ ବିମାନ ଯୋଗାଇଛି, ତାହା ସମ୍ପୂର୍ଣ୍ଣ ଜଣାପଡ଼ିନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,580 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପୂର୍ବ ଲଦାଖରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ବସିଥିବା ବୈଠକରେ ସୀମାରେ ସୁରକ୍ଷା ଏବଂ ସ୍ଥିରତା ପାଇଁ ସହମତି ପ୍ରକାଶ ପାଇଛି। ତା ସହିତ ପଶ୍ଚିମ କ୍ଷେତ୍ରର ପ୍ରକୃତ ନିୟନ୍ତ୍ରଣ ରେଖା ସହିତ ଶାନ୍ତି ଫେରାଇ ଆଣିବାରେ ଦୁଇ ଦେଶ ସାହାଯ୍ୟ କରିବ ବୋଲି ଆଲୋଚନା ସଫଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଭାରତର ପ୍ରଥମ ଏମ୍ଆର୍ଏନ୍ଏ କୋଭିଡ ଟିକା। ସେପଟେ ଜେନୋଭା ବାୟୋଫାର୍ମା ପକ୍ଷରୁ ପ୍ରସ୍ତୁତ ଏହି ଟିକାର ଟ୍ରାଏଲ୍ ସମ୍ପର୍କିତ ତଥ୍ୟକୁ ଡିସିଜିଆଇଙ୍କ ନିକଟରେ ଉପସ୍ଥାପିତ କରାଯାଇଥିବାର ଜଣାପଡ଼ିଛି। ଖବର, ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ପିଙ୍କ ବଲ୍ ଟେଷ୍ଟର ପ୍ରଥମ ଇନିଂସରେ 252 ରନ୍ରେ ଅଟକିଛି ଟିମ୍ ଇଣ୍ଡିଆ। ସେପଟେ ଶ୍ରେୟସ ଆୟରଙ୍କ ଦମଦାର ପାଳି ଦ୍ୱାରା 250 ରନ୍ ପାର କରିଛି ରୋହିତ ଶର୍ମା। ଶ୍ରେୟସ ଆୟର 92 ରନ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ରୁଷିଆକୁ ଘେରାବନ୍ଦୀ କରିବା ପାଇଁ ଆମେରିକା 12,000 ସୈନିକଙ୍କୁ ପଠାଇଥିବାର ଜଣାପଡ଼ିଛି। ଏଥିସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ନାଟୋର ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ଜମିକୁ ଆମେ ସୁରକ୍ଷା ଦେବୁ। ଏହା ବ୍ୟତୀତ ୟୁକ୍ରେନରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ନ ହେବା ଉପରେ ବାଇଡେନ ଜୋର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆପଣ କେବଳ ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ସାହାଯ୍ୟରେ ୟୁପିଆଇରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେବଳ ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ, ଯାହାରି ଫଳରେ ଆଧାର ମାଧ୍ୟମରେ ଆପଣଙ୍କ ୟୁପିଆଇ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଯିବ ବୋଲି ଜଣାପଡ଼ିଛି। ଏହି ଖବର, ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବାଣପୁରରେ ଘଟାଇଥିବା ବଡ଼ ଘଟଣାରେ ପୁଲିସ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଗୁରୁତର ଆହତ ହୋଇ ଆଇସିୟୁରେ ଅଛନ୍ତି ପ୍ରଶାନ୍ତ। ସୁସ୍ଥ ହେବା ପରେ ପୁଲିସ ତାଙ୍କୁ ଗିରଫ କରିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଥିବାର ଜଣାପଡ଼ିଛି। କାରଣ ପ୍ରଶାନ୍ତ ଜଗଦେବ କାଲି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଲାଇଥିଲେ, ଯାହାରି ଫଳରେ 24 ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷ ପଦବୀରେ ବିଜେଡି ସବୁଠୁ ଆଗରେ ରହିଛି। କାରଣ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 21ଟି ବ୍ଲକ ଅକ୍ତିଆର କରିଥିବା ବେଳେ ବିଜେପି ଗୋଟିଏ ବ୍ଲକ ଦଖଲ କରିଛି। ସେହିପରି ଗଜପତି ଜିଲ୍ଲାର ସାତଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସାତଟି ଯାକ ବ୍ଲକ ଅକ୍ତିଆର କରିଥିବାର ଜଣାପଡ଼ିଛି। ତାହା ସହିତ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ନଅଟି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀମାନେ ଦୁଇଟି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଗୋଟିଏ ବ୍ଲକ ଦଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍କୁଲରେ ରେଜଲ୍ଟ ଦେଖିପାରିବେ। ତାହା ସହିତ ଟର୍ମ 1 ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କୁ ଟର୍ମ 2 ପରୀକ୍ଷା ଦେବାକୁ ଅନୁମତି ମିଳିବ। ଟର୍ମ 1 ଓ term 2 result, internal assessment, practical ସ୍କୋରକୁ ନେଇ ଫାଇନାଲ ସ୍କୋର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ଓଡ଼ିଶାର ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ପାଠ ଛାଡ଼ି ଅନ୍ୟ ସ୍ଥାନରେ କାମ କରୁଥିବାର ସୂଚନା ମିଳିଛି। ସେପଟେ ବହୁ ଛାତ୍ରଛାତ୍ରୀ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ତିନୋଟି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ ବ୍ୟବହାର କରିବା ବି ମହଙ୍ଗା ହୋଇପାରେ। କାରଣ ଭିସା ଓ ମାଷ୍ଟର କାର୍ଡରେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ବ୍ୟବସାୟୀଙ୍କ ଦ୍ୱାରା ଦିଆଯାଉଥିବା ଦେୟକୁ ବଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏହାର ପ୍ରଭାବ ଏବେ ସିଧାସଳଖ ଲୋକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ବାହାଘର ସମୟ। କାରଣ ବଲିଉଡକୁ ନେଇ ଆସିଛି ବଡ଼ ଅପଡେଟ୍। ଅକ୍ଟୋବର 2022ରେ ରଣବୀର କାପୁର ଓ ଆଲିଆ ଭଟ୍ଟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜଣାପଡ଼ିଛି। ଖବର, ଆଇପିଏଲ୍ 2022 ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିଜ ଟିମ୍ର କ୍ୟାପ୍ଟେନର ନାମ ଘୋଷଣା କରିଛି। ଏଥର ବିରାଟ କୋହଲିଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଡୁପ୍ଲେସିକୁ କ୍ୟାପ୍ଟେନ୍ କରିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସ ଛାଡ଼ିବେ ରାହୁଲ, ସୋନିଆ ଓ ପ୍ରିୟଙ୍କା। କାରଣ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାଜିତ ହୋଇଛି। ଏହି ଫଳାଫଳ କଂଗ୍ରେସକୁ ଦୋହଲାଇ ଦେଇଛି। ସେପଟେ ଅସନ୍ତୁଷ୍ଟ G23 group ଶୀଘ୍ର ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ ଦାବି କରିଛି। ଏପଟେ ଖବର ଆସିଛି ଯେ ଆଜି ବଡ଼ ବୈଠକ ବସିବ। ଏବେ ବଡ଼ ଖବର ଆସିଛି ଯେ ଆଜି କଂଗ୍ରେସର ବଡ଼ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଆଗାମୀ ଦିନ ପାଇଁ କଂଗ୍ରେସର ନୂଆ ଅଧ୍ୟକ୍ଷଙ୍କ ପାଇଁ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଯୁଦ୍ଧ କରିବା ପାଇଁ ଭଡ଼ାରେ ରୁଷ ଆଣୁଛି ସୈନ୍ୟ। କାରଣ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ରୁଷ ସେନାକୁ ଭାରି ପଡ଼ିଛି। ସୈନ୍ୟ ସଙ୍କଟର ସମ୍ମୁଖୀନ ରୁଷ ଏବେ ବାହାରୁ ସୈନ୍ୟ ଭଡ଼ାରେ ଆଣି ୟୁକ୍ରେନ ସହ ଲଢ଼ୁଛି। ଏପଟେ ବିଶେଷ କରି ମଧ୍ୟପୂର୍ବ ରାଷ୍ଟ୍ର ସିରିଆରୁ ସୈନ୍ୟ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି ରୁଷ ବୋଲି ଜଣାପଡ଼ିଛି। ଏହି ଖବର, ସରକାରଙ୍କ ମାଳ ମାଳ ଯୋଜନା, ଏପର୍ଯ୍ୟନ୍ତ ଗାଁକୁ ପଡ଼ିନି ସରକାରଙ୍କ ବିକାଶର ପାଦ। କାରଣ ସରିଛି ପଞ୍ଚାୟତ ନିର୍ବାଚନ, ଚାଲୁଛି ପୌର ନିର୍ବାଚନ। ଏହାରି ଭିତରେ ସରକାରଠୁ ଆରମ୍ଭ କରି ବିରୋଧୀ ଦଳର ନେତାମାନେ ଲୋକଙ୍କ ପ୍ରତିଶ୍ରୁତି ଜିତିବା ପାଇଁ ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି। ତାହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି ଏବଂ ଓଡ଼ିଶାର ପ୍ରାୟ ଉପାନ୍ତ ଅଞ୍ଚଳରେ ଆଜି ବି ଲୋକଙ୍କ ପାଖରେ ପକ୍କା ଘର ନଥିବା ବେଳେ ଗାଁକୁ ନାହିଁ ପକ୍କା ରାସ୍ତା। ଏନେଇ ଲୋକମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରୁନି। ବିଶେଷ କରି ମାଲକାନଗିରିଠୁ ଆରମ୍ଭ କରି କନ୍ଧମାଳ, ନୂଆପଡ଼ା ଜିଲ୍ଲାରେ ଗରିବ ଲୋକଙ୍କୁ ପକ୍କା ଘର ସହିତ ପକ୍କା ରାସ୍ତା ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଛି ତାପମାତ୍ରା, 15 ଓ 16 ତାରିଖରେ ଗ୍ରୀଷ୍ମ ପ୍ରବାହ। କାରଣ ବଢ଼ୁଛି ତାତି। ସମଗ୍ର ଓଡ଼ିଶାରେ କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି 3ରୁ 4 ଦିନ ଯାଏଁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଓ ଉତ୍ତପ୍ତ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଚାକିରି ସୁଯୋଗ। କାରଣ ଭାରତୀୟ ଡାକ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ଦଶମ ପାସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ, ମିଳିବ ଚାକିରି। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 15, 2022 ରହିଛି। ଆପଣ ଯଦି ଦଶମ ପାସ କରିଥିବେ, ତେବେ ଆପଣ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ପୋଷ୍ଟ ଅଫିସ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆପଣ ପୋଷ୍ଟ ଅଫିସରେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ଅର୍ଥାତ୍ ଆପଣ ଯେମିତି ବ୍ୟାଙ୍କିଂ କ୍ଷେତ୍ରରେ ଗୁଗଲ ପେ, ଫୋନ୍ ପେ ବ୍ୟବହାର କରୁଛନ୍ତି କି ଆପଣ ପୋଷ୍ଟ ଅଫିସ ମାଧ୍ୟମରେ ମଧ୍ୟ ପୋଷ୍ଟ ଅଫିସ ଖାତାକୁ ଲିଙ୍କ କରିପାରିବେ ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଦ୍ୱାରା, ଯାହାଦ୍ୱାରା ଆଗାମୀ ଦିନରେ ଏହି ନିୟମ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ତାର ବିସ୍ତାରବାଦୀ ନୀତିକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏବେ ଚୀନ ଉପରେ ନେପାଳ ସରକାର ଏକ ରିପୋର୍ଟରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। କାରଣ ସେପ୍ଟେମ୍ବର 2021ରେ ଲିକ୍ ହୋଇଥିବା ଏହି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଚୀନ ନେପାଳ ସୀମା ଭିତରକୁ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲା, ଯାହା ବର୍ତ୍ତମାନ ଖୁଲାସା ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।